ମିଶନ୍ 24 ରଣନୀତି ପାଇଁ ଦିଲ୍ଲୀରେ ଡେରା ପକାଇଥିବା ରାଜ୍ୟ ବିଜେପିର ବିଧାୟକ ଦଳ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ_ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସଂସଦ କାର୍ଯ୍ୟାଳୟରେ ମୋଦିଙ୍କୁ ସାକ୍ଷାତ କରି ରାଜ୍ୟରେ ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ଏବଂ ଆଗାମୀ ନିର୍ବାଚନ ପାଇଁ ଦଳର ଷ୍ଟ୍ରାଟେଜି ସମ୍ପର୍କରେ କଥା ହେଉଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏନେଇ ସୂଚନା ଦେବା ସହିତ ଆଗକୁ ମୋଦିଙ୍କ ସହିତ ସବୁ କେନ୍ଦ୍ରୀୟ ନେତା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବା କହିଛନ୍ତି। ଏହା ପୂର୍ବରୁ ମଧ୍ୟାହ୍ନରେ ଆଜି ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ବି ଭେଟିଛନ୍ତି ବିଜେପି ବିଧାୟକ ଦଳ।
ଦେଖନ୍ତୁ, ଆମେ ସକାଳ ବେଳେ ଜେପି ନଡ୍ଡାଙ୍କ ସହିତ ସାକ୍ଷାତ କଲୁ ଏବଂ ଅପରାହ୍ନ 5ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କଲୁ। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଇ ଦୁଇ ନେତା ଆମକୁ କାଫି କାଫି ଉତ୍ସାହିତ କଲେ ଆଉ ତାଙ୍କର ପ୍ରେରଣା ଉତ୍ସାହିତକୁ ଧରିକରି ଆମେ ଓଡ଼ିଶା ଯାଉଛୁ ଆଉ ଓଡ଼ିଶାରେ ବିଜେପି କାମକୁ ଆହୁରି କ୍ଷିପ୍ରତର କରିବୁ। ଦୁଇ ଜଣଙ୍କ ସହିତ ଭେଟିକିରି ଆମେ ଖୁବ୍ ଉତ୍ସାହିତ ଅଛୁ ଏବଂ ଆମେ ଆଗାମୀ ଦିନରେ ଓଡ଼ିଶାରେ ବ୍ୟାପକ କାର୍ଯ୍ୟକ୍ରମ କରି ଆମେ ଦଳର ସଂଗଠନକୁ ଆଉ ବ୍ୟାପକ କରିବୁ।
ପ୍ରଧାନମନ୍ତ୍ରୀ ନିକଟ ଭବିଷ୍ୟତରେ ଓଡ଼ିଶା ଯାଇପାରନ୍ତି?
ଯାଇପାରନ୍ତି। ପ୍ରଧାନମନ୍ତ୍ରୀ, ସଭାପତି ଅମିତ ଶାହ, ରାଜନାଥ ସିଂ, ନୀତିନ ଗଡ଼କରୀ ସମସ୍ତେ ଯିବେ।